ରାସ୍ତା ଉପରେ ଥାଳି ବଜାଇ ଭୁବନେଶ୍ୱରରେ ଅନଲାଇନ୍ ଅଟୋ ଚାଳକଙ୍କ ପ୍ରତିବାଦ। ସ୍ମାର୍ଟ ସିଟିରେ ଓଲା, ଉବେର ଓ ଜୁଗ୍ନୁ ଆପ୍ରେ ଅଟୋ ଲଗାଇଥିବା ଅଟୋ ଚାଳକ ଭୁବନେଶ୍ୱର ପିଏମ୍ଜିରେ ଏଭଳି ପ୍ରତିବାଦ କରିଛନ୍ତି। କରୋନା ଯୋଗୁଁ ରୋଜଗାର ନଥିବାରୁ ଫାଇନାନ୍ସ କମ୍ପାନୀ ଇଏମ୍ଆଇ କୋହଳ କରିବା ପାଇଁ ଦାବି କରିଛନ୍ତି ଅଟୋ ଚାଳକ। ବର୍ତ୍ତମାନ ରୋଜଗାର ନାହିଁ, ଘର ଚଳିବା ପାଇଁ ବି ଟଙ୍କାଟିଏ ନାହିଁ, ପରିବାର ଚଳିବାରେ ବହୁ ଅସୁବିଧା ହେଉଛି। ତେଣୁ ଏଭଳି ସ୍ଥିତିରେ ସରକାର ଅଟୋ ଚାଳକଙ୍କ ସମସ୍ୟା ପ୍ରତି ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ଉଦ୍ଦେଶ୍ୟରେ ପ୍ରାୟ 7000 ଅଟୋ ଚାଳକ ରାସ୍ତା ଉପରେ ଅଟୋ ଥୋଇ ପ୍ରତିବାଦ କରିଛନ୍ତି।
କରୋନା ସମୟରେ ଅନେକ ଦିନ ଧରି ଲକଡାଉନ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରୁଛି। ସେଇଭଳି ଜଣେ ମଣିଷ ହେଉଛନ୍ତି ଅନଲାଇନ ଅଟୋ ଚାଳକ ରଘୁ। ଭୁବନେଶ୍ୱରରେ ଦୀର୍ଘ ବର୍ଷ ଧରି, ପ୍ରାୟ ପାଖାପାଖି 5ରୁ 7 ବର୍ଷ ଧରି ସେ ଅଟୋ ଚଲାନ୍ତି, ଅନଲାଇନ ଅଟୋ ସେବାରେ ସେ କାମ କରନ୍ତି। ଆଚ୍ଛା ରଘୁ, ଆପଣ କେତେ ଦିନ ଧରି ଭୁବନେଶ୍ୱରରେ ଅଟୋ ଚଲେଇଲେ?
ମୁଁ ଆଜିକି 7 ବର୍ଷ ହେଲା ଅଟୋ ଚଲେଇଲିଣି।
ଏବେ କଣ ଅସୁବିଧା ହେଲା, ଆପଣ ମାନେ ରାସ୍ତାକୁ ଓହ୍ଲଉଛନ୍ତି, ଥାଳି ଧରି ଭିକ୍ଷା ମାଗୁଛନ୍ତି, କଣ ଅସୁବିଧା ହେଲା?
ଏବେ ବର୍ତ୍ତମାନ ଯୋଉ 2 ବର୍ଷ ହେଲା ଆମର ଲକଡାଉନ ଚାଲିଛି, ବର୍ତ୍ତମାନ ମାନେ ବେପାର ଟୋଟାଲି, ରୋଜଗାର ଟୋଟାଲି ନାହିଁ। କୋଉ ଦିନ 100, କୋଉ ଦିନ 200, କୋଉ ଦିନ 300, କୋଉ ଦିନ କିଛି ନାହିଁ, ଏମିତି ବେପାର ହଉଛି। ତ ତା ସତ୍ତ୍ୱେ ବି ମାନେ ଫାଇନାନ୍ସ ବାଲା ଏତେ ମାନେ ଅତ୍ୟାଚାର କରୁଛନ୍ତି, ମାନେ ଗୁଣ୍ଡାଗିରି କରିକି ଫାଇନାନ୍ସ ବାଲା ଆମକୁ ମାନେ କହୁଛନ୍ତି, ବାଡ଼ାବାଡ଼ି କରିକି ସୋଦାସୋଦି କରିକି ସିଏ କହୁଛନ୍ତି ପଇସା ଦିଅ, ନହେଲେ ଆମେ ଅଟୋ ଭିଡ଼ିକି ନେଇଯିବୁ। ତ ଏଇ ସମୟରେ ଆମେ କ'ଣ କରିବୁ? ଆମେ ନିଜ ଫ୍ୟାମିଲି ପୋଷିବା ପାଇଁ ଆମ ପାଖରେ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ। ତ ଆମେ ଏଇ ସମୟରେ କେମିତି ଆମେ ମାନେ ଫାଇନାନ୍ସ ପଇସା ଦେବୁ ନା ଆମର ଫ୍ୟାମିଲି ପୋଷିବୁ? ଆପଣ ନିଜେ କୁହନ୍ତୁ।
ଆପଣ ମାସକୁ କେତେ ଅଟୋ ପାଇଁ ଇଏମଆଇ ଦିଅନ୍ତି?
ମୁଁ ଦିଏ 6566।
ଏବେ ଦେଇପାରୁନାହାନ୍ତି ଏତିକି ଟଙ୍କା?
ଏବେ ଟୋଟାଲି ମୋ ଫ୍ୟାମିଲି ମ୍ୟାଡ଼ାମ ଚଳିବା ପାଇଁ ପଇସା ନାହିଁ। ମୋର 5 ଜଣ ମେମ୍ବର, ମୋ ବାପା ମା ପିଲା ଛୁଆ ମିଶେଇ 5 ଜଣ ମେମ୍ବର, କିନ୍ତୁ ଏବେ ବର୍ତ୍ତମାନ ଖାଇବା ପାଇଁ ମୋ ହେବ ପଇସା ନାହିଁ। ତାଠୁ ଆଉ ବଡ଼ କଥା ଆଉ କିଛି ନାହିଁ। ପିଲାଙ୍କର ଦେହ ଖରାପ ହେଲେ ମେଡିକାଲ ନେବା ପାଇଁ ବି ପଇସା ନଥିଲା, ଏମିତି ଅସୁବିଧା ହେଇଥିଲା।
କେତେ ଦିନ ଅଟୋ ଘରେ ବନ୍ଦ ହେଇକି ରହିଲା?
ଅଟୋ ମିନିମମ୍ 8 ମାସ ଖଣ୍ଡେ ବନ୍ଦ ହେଇ ରହିଲା।
କିନ୍ତୁ ଆମେ ତ ଦେଖୁଥିଲୁ ରାସ୍ତାରେ ଅଟୋ ଚାଲୁଥିଲା ଲକଡାଉନ ସମୟରେ।
ଅଟୋ ଚାଲୁଥିଲା, ଏଇ ଯୋଉ 2021 ଯୋଉ ଲକଡାଉନ ହେଲା, ଅନଲାଇନ ଅଟୋ ଚାଲୁଥିଲା, କିନ୍ତୁ ବେପାର ନାହିଁ। ଲୋକ ବୁକିଂ କଲେ ସିନା ଅଟୋ ଚାଲିବ, ନହେଲେ
ଲୋକ ଡରୁଥିଲେ ଯିବାକୁ ଅଟୋରେ।
ଲୋକ ଡରୁଥିଲେ, ଲୋକ ଟୋଟାଲି ଘରୁ ବାହାର ନଥିଲେ। ଯିଏ ଯାହାର ପର୍ସନାଲ ଗାଁରୁ ବାହାରୁଥିଲା, ସିଏ ତାର ବାଇକ୍ କାରରେ ବାହାରୁଥିଲେ।
ଲକଡାଉନ ସମୟରେ କେତେ ଟଙ୍କା ପର ଡେ ଇନକମ କରନ୍ତି?
ଲକଡାଉନ ଟାଇମରେ କୋଉଦିନ 100, କୋଉଦିନ 200, କୋଉଦିନ 150, କୋଉଦିନ 60 ଟଙ୍କା, କୋଉଦିନ 70 ଟଙ୍କା, କୋଉଦିନ କିଛି ନାହିଁ, ଏମିତି।
ଆଚ୍ଛା, ଏଇ ଯୋଉ ଥାଳି ବାଡେଇକି ଭିକ୍ଷା ମାଗୁଛନ୍ତି ରାସ୍ତାରେ, ଆପଣ ପ୍ରତିବାଦ କରୁଛନ୍ତି, ମନରେ ସଂକୋଚ ଆସୁନି ଏଭଳି ପ୍ରତିବାଦ କରିବାକୁ?
କଣ କରିବା ଆଉ, ଆମେ ଭିକ ମାଗିକି ଇଏମଆଇ ଦବୁ, ଆଉ କଣ କରିବୁ? କଷ୍ଟ ତ ବହୁତ ପାଇଲେଣି, କିନ୍ତୁ ସିଏ ମାନେ କହିପାରୁନାହାନ୍ତି, ମନ ଭିତରେ ଚାପିକି ରଖୁଛନ୍ତି। କିନ୍ତୁ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ସିଏ ଆମ ଅଟୋ ଡ୍ରାଇଭର ପାଇଁ କିଛି ଗୋଟେ କରନ୍ତୁ। ଆଉ ଏଇ ଯୋଉ ଫାଇନାନ୍ସ ଯୋଉ ଆମର ଚାଲିଛି, ଯୋଉ ଫାଇନାନ୍ସର ଗୁଣ୍ଡାଗିରି, ତାକୁ ଟିକେ କଣ କରି ଟିକେ ତାକୁ ଟିକେ ରୋକନ୍ତୁ।
ଗୋଟିଏ ପଟେ ଘର ଚଳେଇବେ, ଆଉ ଗୋଟେ ପଟେ ଅଟୋର ଇଏମଆଇ ଦେବେ, କେମିତି ବାଲାନ୍ସ କରିବା? ଆ ଭିତରେ ସଞ୍ଚୟ ପୁଣି କଣ କରିବେ ପିଲାଙ୍କ ପାଇଁ?
ସଞ୍ଚୟ ମ୍ୟାଡ଼ାମ କିଛି ହଉନି। ଯାହା ଅଟୋର ବେପାର ହଉଛି, ଆମର ଅଟୋର ମେଣ୍ଟେନାନ୍ସ ଆଉ ତେଲରେ ପଳଉଛି।
ଏଇଭଳି ଭାବେ ଆପଣ ଶୁଣୁଥିଲେ ଅନଲାଇନ ଅଟୋ ସେବା ଯୋଗାଇ ଦଉଥିବା ଅଟୋ ଡ୍ରାଇଭର ରଘୁଙ୍କ କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।